ଏବେ ଆମର ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ, ମଣ୍ଡଳ ବା ଜୋନ୍ର ସଶକ୍ତିକରଣ କାର୍ଯ୍ୟକ୍ରମ ଅନବରତ ଭାବରେ ଚାଲିଛି ଏବଂ ଯେତେବେଳେ ନିର୍ବାଚନ ଆସେ, ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥାଏ। ଯେଉଁ ଝାରସୁଗୁଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆସନ୍ତା ମେ 10 ତାରିଖରେ ଯେଉଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଦେଖନ୍ତୁ, ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜୋରଦାର ଲଢ଼େଇ କରିବ ଏବଂ ଆମେ ଯେଭଳି ଭାବରେ ଧାମନଗର ଉପନିର୍ବାଚନରେ ଆମର ସମସ୍ତ ଶକ୍ତି ଖଟେଇକି ଆମେ ଲଢ଼ିଥିଲୁ ଏବଂ ବିଜୟ ସୁନିଶ୍ଚିତ କରାଇ ପାରିଥିଲୁ, ଠିକ୍ ଝାରସୁଗୁଡ଼ାରେ ମଧ୍ୟ ସେଇଭଳି ଭାବରେ ଆମର ସଂଗଠନ ଯେହେତୁ ସେଠି ଦୃଢ଼ ଅଛି ଏବଂ ସେଠି ଆମେ ଭଲ ଭୋଟ ବି ଆମେ ପ୍ରତିବର୍ଷ ପାଇଥାଉ ପ୍ରତି ନିର୍ବାଚନରେ, ସେ ଦୃଷ୍ଟିକୋଣରୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଏ ପ୍ରକାରର ସଂଗଠନକୁ ଆମେ ବୁଥ ଲେଭେଲ ସ୍ତରରେ ମଧ୍ୟ ତାକୁ ଶକ୍ତିଶାଳୀ କରୁଛୁ।
2024 ପୂର୍ବରୁ ଗୋଟେ ଭଲ ବାର୍ତ୍ତା ଯିବ କି ଝାରସୁଗୁଡ଼ା ଏସିଡ୍ ଟେଷ୍ଟ ହେବ, ସେମିଫାଇନାଲ ହେବ?
ସେମିଫାଇନାଲ ଇଏ ହେବ କି ନ ହେବ, ସେ ତ ସମୟ କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ନିର୍ବାଚନକୁ ଅତି ଗୁରୁତ୍ୱ ଦେଇଥାଏ ଏବଂ ଆମର ଯେହେତୁ ସଂଗଠନ ତୃଣମୂଳ ସ୍ତରରେ ଅଛି, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏଥିରେ ଯାହା ରେଜଲ୍ଟ ଆସିବ, ସେଟା ନିଶ୍ଚିତ ଭାବରେ ନିର୍ଣ୍ଣାୟକ ମୋଡକୁ ଆମେ ଯିବୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ କରିବ ଏବଂ ସାଧାରଣ ନିର୍ବାଚନରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଏବେରୁ ଯେହେତୁ ଆମେ ପ୍ରସ୍ତୁତ ହେଉଛୁ, ନିଶ୍ଚିତ ଭାବରେ ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ସଂକେତ ଆମେ ଦେବୁ। ଏ ପ୍ରକାରର ବାତାବରଣ ଆମର ଅଛି।
ପ୍ରାର୍ଥୀ ପରିବର୍ତ୍ତନ କରିବେ କି? ଦିନେ ଯେନ୍ ଯିଏ ତାକୁ ଦେବେ ନା ନୂଆ ଚେହେରାକୁ ଦେବେ?
ଶୁଣନ୍ତୁ, ପାର୍ଟି କଥା ଦେଖନ୍ତୁ, ପାର୍ଟିର ପ୍ରାର୍ଥୀ କିଏ ହେବ ସେ କଥା ଦଳ ନିର୍ଣ୍ଣୟ କରିବ। ସେ କଥା ଆମ ଦଳ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ହେବ, ଦିଲ୍ଲୀରେ ନିର୍ଣ୍ଣୟ ହେବ। ସେ ଦୃଷ୍ଟିକୋଣରୁ ସେ ବାବଦରେ କିଛି କହିବାର ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଲଢେଇ କରିବ ଏବଂ ନିର୍ଣ୍ଣାୟକ ଲଢେଇ କରିବ, ଯୋଉଥିରେ ଗୋଟିଏ ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନର ଆଶା ରଖିବ ଏବଂ 2024 ପାଇଁ ନିଶ୍ଚିତ ଭାବରେ ରାସ୍ତା ପରିଷ୍କାର।